ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି, ଆପଣମାନଙ୍କର ଅର୍ପିତା। ତ please like, share and subscribe କରିଦିଅନ୍ତୁ। ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଫାଷ୍ଟ ମୋ ସହିତ ଅଛନ୍ତି, ପ୍ଲିଜ୍ ମୋ ସହିତ ସେମିତି ଥାଆନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ମୁଁ ଏତେ ଦିନ ହେଲାଣି ମୁଁ ଆଉ ବ୍ଲଗ୍ କରିନଥିଲି। ତ ଏକ୍ଜାମ୍ ଆଉ ଆସାଇନମେଣ୍ଟ, ପ୍ରେଜେଣ୍ଟେସନ୍ସ ଏସବୁ ରହି ରହି ବହୁତ, ଆପଣ ଜାଣିଥିବେ ଯେ ମେଡ଼ିକାଲ ଲାଇନ୍ରେ କେତେ କ'ଣ ସବମିସନ୍ସ କରିବାକୁ ପଡ଼େ। ତ ମୁଁ ତାକୁ ସବୁ ଫିଲ୍ଅପ୍ କରିକି ଆଉ ଏକ୍ଜାମ୍ ବି ଚାଲିଥିଲା, ତ ଆଉ ମୋତେ ଟାଇମ୍ ମିଳୁନଥିଲା। ମୁଁ ଭିଡ଼ିଓ ବି ଏଡ଼ିଟିଂ କରିବାକୁ ଆଉ ଟାଇମ୍ ମିଳୁନି। ଆସିଲା ମାତ୍ରକେ 9ଟା, 9 to 5, 9 to 5 ନୁହଁ ତ 7 to 5, 7 to 5 ପୁରା କ୍ଲାସ୍। ମାନେ ଫାଷ୍ଟ ଆଉ 7ଟାରୁ 2ଟା ପର୍ଯ୍ୟନ୍ତ ମୋର ଡ୍ୟୁଟି। ଦେନ୍ ତାପରେ ହେଉଛି 1ରୁ 5ଟା ପର୍ଯ୍ୟନ୍ତ ପୁଣି। ମୁଁ ଏବେ ପହଞ୍ଚିଗଲି କଲେଜରେ, ପହଞ୍ଚିକି ଗାଡ଼ି ରଖିସାରିଲିଣି, ଯାଉଛି ଏବେ ବସ୍କୁ। ଆଉ ଚାଲନ୍ତୁ ବସ୍କୁ ଯିବା, ବସ୍ ଏଇଠି ୱେଟ୍ କରିଛି। ତ ଦେଖିବା ଆମ ବସ୍ ଭିତରେ କ'ଣ ହେଉଛି। ଷ୍ଟାର୍ଟ କରିଥିଲୁ ଡେ ଡ୍ୟୁଟି ୱାନ୍ରୁ ଆଉ ଆଜି ଲାଷ୍ଟ
ଡ୍ୟୁଟି ଶେଷ।
କମ୍ପ୍ଲିଟେଡ୍।
শুধু সেটা না, শুধু ମା ବାପା।
ଦେଖନ୍ତୁ ଆମ ବସ୍ ଭିତର ମାହୋଲ କ'ଣ ଅଛି। ଇଏ ପୁରା ଟେନସନ୍ରେ କ'ଣ ହେଇଛି? ଟେନସନ୍ରେ କ'ଣ ପାଇଁ? ପିଲା ଏଠି ଡାନ୍ସ କରୁଛନ୍ତି, ଆକୁ କିନ୍ତୁ ନିଦ ଲାଗୁଛି। ଏବେ ଡାନ୍ସ କରି କରି ପୁରା ହାଲିଆ।
ଏସିବି ଆଇଛୁ ଟିକେ ଆମେ କ'ଣ ସେଟା କ'ଣ?
ବସ୍ ଭିତରେ ପୁରା ଏତେ ମାନେ ଇଏ।
ଏଇଟା ଏସିବି ଦେଖନ୍ତୁ।
ତ ହସ୍ପିଟାଲ ଏବେ ପହଞ୍ଚିଗଲୁ। ଏତେ ମସ୍ତି ମଜାକ ମସ୍ତି ମଜାକ ପରେ ପରେ।
ଇଏ ଆସିକି ଆଗଟା ଖାଇସାରିଲାଣି। ଜସ୍ମିନ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଉଛି।
ଆମେ ଦୁଇ ଜଣ ଏବେ ବସିକି ଆଇସ୍କ୍ରିମ୍ ଖାଉଛୁ। ଖାଇସାରିଲୁଣି ଅଲରେଡ଼ି। ତ ଏବେ ଆମେ ଆସିଛୁ ଆଉ ଗୋଟେ ଏସ୍ସିବିର ଗୋଟେ ପାର୍କକୁ। ବୁଲି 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 ଥକି ଥକି ଆଜି ଲାଷ୍ଟ ଡେ। ତ ସେ ଥିଲା ମୋର ଇଏ କ'ଣ କେଉଁ ବ୍ଲଗ୍ରେ ହଁ ଲୁ ସବୁ ଲାଗି ପଡ଼ିଛନ୍ତି ଫଟୋଗ୍ରାଫିରେ।
ଗାଇସ୍, ବହୁତ ଖରା ହଉଛି।
ହଁ ରେ, ବହୁତ ଖରା, ମାନେ ଏମିତି
ଆମେ କାଳୁ ପୋଡ଼ିଗଲୁ।
କାଳୁ ପୋଡ଼ା ସେକ।
ଭଲ ହେଇନଥାନ୍ତା।
ହଁ।
ଏଇଟା ଖୋଲା ଥିଲେ ଟିକେ ଭଲ ହେଇନଥାନ୍ତା।
ବହୁତ ଜୋରେ, ମାନେ ଏତେ ଜୋରେ ଖରା ହଉଛି, ମାନେ ମୁହଁ ପୁରା ସିଝିଗଲାଣି। ଇଏ ତ ଗୋଟେ ପିଲା ଖାଲି ଫଟୋଗ୍ରାଫି ଆଉ ଦିନ ରାତି ଫଟୋଗ୍ରାଫି। ତ ମୁଁ ବି ଦୁଇ ତିନିଟା ମାତ୍ର ଫଟୋ ଉଠେଇ ଦେଇଛି। ଚାଲ, କୋଲା ଖାଇକି ଯିବା ଆମେ।